Hello friends, welcome to my YouTube channel Sanskrit Jyoti YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଚାଣକ୍ୟ ନୀତି, ଯେଉଁଟାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ତା'ର ତୃତୀୟ ଶ୍ଲୋକ ବାଚନ କରିବା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍ ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ଦେଖିଦେବା ସେ କ'ଣ ଲେଖା ହେଇଛି। ଏଠାରେ ମଣିଷର ପ୍ରଜ୍ଞା ବିଷୟରେ ବର୍ଣ୍ଣନା କରାଯାଇଛି, ପ୍ରଜ୍ଞା ବା ବୁଦ୍ଧି। ତେଣୁ ଯେଉଁ ବ୍ୟକ୍ତି ପାଖରେ ପ୍ରଜ୍ଞା ବା ବୁଦ୍ଧି ନଥିବ, ତାର ଶାସ୍ତ୍ର ମଧ୍ୟ କୌଣସି କାର୍ଯ୍ୟରେ ଆସିବ ନାହିଁ। ଶାସ୍ତ୍ର ଏଭଳିଆ ହେଉଛି ଜିନିଷ ଯାହାକି ମଣିଷକୁ ଶାସିତ କରିଥାଏ, ଅନୁଶାସିତ କରିଥାଏ, ତାକୁ ଠିକ୍ ମାର୍ଗରେ ନେଇଥାଏ। କିନ୍ତୁ ଶାସ୍ତ୍ର ସେଇଭଳି ବ୍ୟକ୍ତିମାନଙ୍କର ହିଁ କାର୍ଯ୍ୟରେ ଆସିଥାଏ ଯେଉଁଭଳି ବ୍ୟକ୍ତିମାନଙ୍କର ପାଖରେ ସ୍ୱୟଂ ବୁଦ୍ଧି ଥାଏ, ନିଜର କିଛିଟା ବୁଦ୍ଧି ଥାଏ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ମତ ଦେଉଛନ୍ତି ଯେ ଶାସ୍ତ୍ର ମଧ୍ୟ ସେହି ବ୍ୟକ୍ତିର କୌଣସି କାର୍ଯ୍ୟରେ ଆସିବ ନାହିଁ। ଦେଖିଦେବା କ'ଣ ନା ଲେଖା, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍। ଯେ ଯସ୍ୟ ଅର୍ଥାତ ଯାହାର, ନାସ୍ତି ଅର୍ଥାତ ନାହିଁ, ଯାହାର ନାହିଁ, କ'ଣ ନାହିଁ ନା ସ୍ୱୟଂ ପ୍ରଜ୍ଞା, ସ୍ୱୟଂ ଅର୍ଥ ନିଜର, ଯସ୍ୟ ସ୍ୱୟଂ ପ୍ରଜ୍ଞାମ ନାସ୍ତି। ଦେଖିବା କେମିତି ଅଛି ଯେ ଅନ୍ୱୟ କଲେ ଶ୍ଲୋକ ତ ଦେଇଦେଇଛି, ଶ୍ଲୋକଟା ତ ସେମିତି ରହିଛି, କିନ୍ତୁ ଅନ୍ୱୟ କଲା ବେଳକୁ ଆମର ଓଲଟା ପାଲଟା ହେଇକି ନିଶ୍ଚିତ ରହିବ ଶବ୍ଦ ଗୁଡ଼ିକୁ। ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି। ଦେଖିନେବା ଯେ ଯସ୍ୟମ ନାସ୍ତି ସ୍ୱୟଂ ପ୍ରଜ୍ଞା। ତେବେ ଏଠାରେ ଯସ୍ୟ ସ୍ୱୟଂ ପ୍ରଜ୍ଞାମ ନାସ୍ତି, ଯାହାର ସ୍ୱୟଂ ଅର୍ଥାତ ନିଜର ବୁଦ୍ଧି ନାହିଁ, ଶାସ୍ତ୍ରମ ତସ୍ୟ କରୋତି କିମ୍, ଶାସ୍ତ୍ର ତାର କ'ଣ କରିବ? ଯେ ଶାସ୍ତ୍ର ତସ୍ୟମ କିମ୍ କରୋତି, ଶାସ୍ତ୍ର ତାର ବା କ'ଣ କରିବ? ଯାହାର ନିଜର କିଛି ବୁଦ୍ଧି ନାହିଁ, ତାର ତା ପାଇଁ ଶାସ୍ତ୍ର ବା କ'ଣ କରିପାରିବ? ଶାସ୍ତ୍ର ତା ପାଇଁ କ'ଣ କରିବ? କେମିତି ତାର ଉଦାହରଣ ଦେଇଛନ୍ତି ଦେଖାଯାଉ। ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ତାର ଗୋଟେ ବଢ଼ିଆ ଉଦାହରଣ ଦିଆଯାଇଛି ଏଠାରେ, ଆଚାର୍ଯ୍ୟ ଚାଣକ୍ୟ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ଲୋଚନାଭ୍ୟାମ ଅର୍ଥାତ ଯାହାର ଲୋଚନ ଦୁଇଟି ନାହିଁ, ଏଭଳି ଲୋଚନରେ ଯେଉଁ ବ୍ୟକ୍ତି ବିହୀନ, ଅର୍ଥାତ ଯାହାର ନେତ୍ର ବିହୀନ ବ୍ୟକ୍ତିର ଦର୍ପଣ କିମ୍ କରିଷ୍ୟତି, ଦର୍ପଣ ବା ତାର କ'ଣ କରିବ? ଦର୍ପଣର ଧର୍ମ ହେଉଛି ସମସ୍ତଙ୍କୁ ଦେଖେଇବା, ସମସ୍ତଙ୍କୁ ଉଚିତ ଜିନିଷଟା ଦେଖେଇବା। ତେବେ ଯେଉଁ ବ୍ୟକ୍ତିର ସ୍ୱୟଂ ଲୋଚନ ହିଁ ନଥିବ, ଆଖି ଦୁଇଟି ହିଁ ନଥିବ, ତାର ଦର୍ପଣ କିମ୍ କରିଷ୍ୟତି, କ'ଣ ବା କରିପାରିବ? ଯଦିଓ ବି ଦର୍ପଣର ଧର୍ମ ହେଉଛି ଦେଖେଇବା, ଉଚିତ ଜିନିଷଟାକୁ ଦେଖେଇବା, ସଠିକ୍ ଜିନିଷଟାକୁ ଦେଖେଇବା, ତେବେ ସେ ଦର୍ପଣ ଠିକ୍ ସେଇଭଳି ବ୍ୟକ୍ତିମାନଙ୍କୁ ହିଁ ଦେଖେଇଥାଏ ଯେଉଁମାନଙ୍କର ସ୍ୱୟଂ ନିଜର ଲୋଚନ ଥିବ। ତ ଯଦି ଯେଉଁମାନଙ୍କର ସ୍ୱୟଂ ନିଜର ଲୋଚନର ନେତ୍ର ହିଁ ନଥିବ, ଦର୍ପଣ ବା ତାର କୌଣସି କ'ଣ ବା କାମରେ ଆସିବ? ଦର୍ପଣ ବି ତାର କୌଣସି କାର୍ଯ୍ୟରେ ଆସିବ ନାହିଁ ବା କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଏଠାରେ ଲେଖା ହେଇଛି ଲୋଚନାଭ୍ୟାମ। ଆମେ ଜାଣିଛେ ଯେ ଅଙ୍ଗ ବିକାରେ ତୃତୀୟା ହୁଏ। ଯଦି କୌଣସିଠାରେ କୌଣସି ଅଙ୍ଗହାନି ଉପରେ ସୂଚିତ ହେଉଥାଏ ବା କୌଣସି ଅଙ୍ଗର କ୍ଷତି ଘଟିବା ବିଷୟରେ ସୂଚିତ ହେଉଥାଏ, ତେବେ ସେଇଠାରେ ତୃତୀୟ ବ୍ୟକ୍ତି ହେବ। ଲୋଚନେନ ଲୋଚନାଭ୍ୟାମ, ଏଠାରେ ଲୋଚନାଭ୍ୟାମ ଅର୍ଥାତ ନେତ୍ର ଦୁଇଟି ବିହୀନସ୍ୟ, ଅର୍ଥାତ ନେତ୍ର ଦୁଇଟି ଯେଉଁ ବ୍ୟକ୍ତିର ବିହୀନ ଥିବ ଅର୍ଥାତ ନଥିବ, ସେଇଭଳି ବ୍ୟକ୍ତିର ବିହୀନସ୍ୟ, ଷଷ୍ଠୀ ବ୍ୟକ୍ତିର ଅଛି ଲୋଚନାଭ୍ୟାମ ବିହୀନସ୍ୟ, ଲୋଚନ ନଥିବା ବ୍ୟକ୍ତିର ଦର୍ପଣ କିମ୍ କରିଷ୍ୟତି, ଦର୍ପଣ ବା ତା ପାଇଁ କ'ଣ କରିବ? ତାକୁ କିଛି ଦେଖେଇ ପାରିବ ନାହିଁ। ଦର୍ପଣ ଥିଲେ କ'ଣ ହେବ? ଦର୍ପଣର ଧର୍ମ ଦେଖେଇବା ତ ହେଲେ କ'ଣ ହେବ? ଯାହାର ସ୍ୱୟଂ ନିଜର ଲୋଚନ ହିଁ ନାହିଁ, ତେବେ ଦର୍ପଣ ତାର କ'ଣ କରିବ? ଠିକ୍ ସେଇଭଳି ଭାବରେ ଯସ୍ୟମ ସ୍ୱୟଂ ପ୍ରଜ୍ଞାମ ନାସ୍ତି, ଯାହାର ନିଜର ବୋଲି କିଛି ବୁଦ୍ଧି ନାହିଁ, ତସ୍ୟ ଶାସ୍ତ୍ରମ କିମ୍ କରୋତି, ତସ୍ୟ ଶାସ୍ତ୍ରମ କିମ୍ କରୋତି, ତାର ଶାସ୍ତ୍ର ବା କ'ଣ କରିବ? ଯେହେତୁ ଶାସ୍ତ୍ରର ବି ଧର୍ମ ହେଉଛି ଯେ ସମସ୍ତଙ୍କୁ ଉପଦିଶତି। ଶାସ୍ତ୍ରର ଅର୍ଥ ହେଉଛି ଯେ କ'ଣ ନା ସମସ୍ତଙ୍କୁ ଉଚିତ ଜିନିଷଟା ଉପଦେଶ ଦେବ, ସମସ୍ତଙ୍କୁ ଭଲ ମନ୍ଦ ଜିନିଷଟା ଶିଖେଇବ। ତେବେ ସେଇଟା ସେଇଭଳି ବ୍ୟକ୍ତିମାନଙ୍କୁ ହିଁ କାର୍ଯ୍ୟରେ ଆସିବ ଶାସ୍ତ୍ର, ଯେଉଁମାନଙ୍କର ନିଜର ବୋଲି କିଛି ବୁଦ୍ଧି ଥିବ ନା। ତେବେ ଯାହାର ନିଜର ବୋଲି କିଛି ବୁଦ୍ଧି ନଥିବ, ଶାସ୍ତ୍ର ବା ତାର କ'ଣ କରିବ? ଯେମିତିଆ ବଡ଼ ବଡ଼ ଶାସ୍ତ୍ର ଆଣିକି ଥୋଇଲେ ବି ତାର ନିଜର ବୁଦ୍ଧି ନାହିଁ ମାନେ ତାକୁ ସେ ସଠିକ୍ ମାର୍ଗରେ ସେ ପରିଚାଳିତ କରିବ ନାହିଁ। ସଠିକ୍ ମାର୍ଗରେ ସେଇ ବ୍ୟକ୍ତି ହିଁ ବୁଝିପାରିବନି। ସେ ବ୍ୟକ୍ତି ହିଁ ଯାହାର ନିଜ ପାଖରେ ହିଁ ବୁଦ୍ଧି ନଥିବ, ସେ ବ୍ୟକ୍ତି ଏଇ ଶାସ୍ତ୍ରକୁ ପାଇକି ମଧ୍ୟ ତାକୁ ଠିକ୍ କାର୍ଯ୍ୟରେ ଲଗେଇ ପାରିବ ନାହିଁ। ତେବେ ନିଜର ଯଦି ବୁଦ୍ଧି ନାହିଁ, ତାର ଶାସ୍ତ୍ର ବା କ'ଣ କରିବ? ଶାସ୍ତ୍ର କୌଣସି କାର୍ଯ୍ୟ କରିପାରିବ ନାହିଁ। ଯଥା କେଉଁଭଳି ଭାବରେ ଯେ ଯାହାର ଲୋଚନ ନଥିବ, ସେଇଭଳି ବ୍ୟକ୍ତିକୁ ଯଦି ଦର୍ପଣଟି ଦିଆଯାଏ, ଦର୍ପଣ ଯେମିତି ତାକୁ କିଛି ସାହାଯ୍ୟ କରିପାରିବ ନାହିଁ, ଠିକ୍ ସେଇଭଳି ଭାବରେ ଯେଉଁ ବ୍ୟକ୍ତିର ସ୍ୱୟଂ ପ୍ରଜ୍ଞା ନାସ୍ତି, ନିଜର ବୁଦ୍ଧି ନଥିବ, ତସ୍ୟ ଶାସ୍ତ୍ର କିମ୍ କରତି, ଶାସ୍ତ୍ର ତାର କ'ଣ କରିବ? ତେବେ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଯସ୍ୟ ସ୍ୱୟଂ ପ୍ରଜ୍ଞାମ ନାସ୍ତି, ଯାହାର ନିଜର ପ୍ରଜ୍ଞା ନାସ୍ତି, ତସ୍ୟ ଶାସ୍ତ୍ରମ, ତାହାର ଶାସ୍ତ୍ର କିମ୍ କରତି, କ'ଣ ବା କରିପାରିବ? ଉଦାହରଣ ଦେଇଦେଇଛେ ଯେ ଲୋଚନାଭ୍ୟାମ ବିହୀନସ୍ୟ।
ନେତ୍ରରେ ବିହୀନ ହୋଇଥିବା ବ୍ୟକ୍ତି, ଆଖି ଦୁଇଟି ନଥିବା ବ୍ୟକ୍ତିର ଦର୍ପଣ କିମ୍ କରିଷ୍ୟତି, ଦର୍ପଣ କ'ଣ କରିପାରିବ? ଏଇଟା ହେଉଛି ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ। ଦେଖିବା ତା ପର ଶ୍ଲୋକ, 4 ନମ୍ବର ଶ୍ଲୋକରେ ଦେଖା କ'ଣ ଅଛି ଦେଖିବା। ବର୍ତ୍ତମାନ ଆସିଛି ପୁଣି ମଧ୍ୟ ବିଦ୍ୟା ଉପରେ ଗୋଟିଏ ଶ୍ଲୋକ। ଯେ ଦେଖିବା କ'ଣ ଅଛି ଯେ ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳୋ ବହୁ ବିଘ୍ନତା ଚ ଯତ୍ ସାରଭୂତಂ ତଦ୍ ଉପାସନୀୟಂ ହଂସୋ ଯଥା କ୍ଷୀରମି ବାମ୍ବୁ ମଧ୍ୟାତ୍, କ୍ଷୀରମି ବାମ୍ବୁ ମଧ୍ୟାତ୍। ଅର୍ଥାତ୍ ଦେଖିବା କ'ଣ ଲେଖା ହେଇଛି, ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥଟାକୁ ବାହାର କରିଦେବା ଯେ ବିଦ୍ୟା ହେଉଛି ଅନନ୍ତ। ଏଠାରେ କହୁଛେ ବିଦ୍ୟା ବହୁତ ସମୟ ମାନେ ଅସୀମ ବିଦ୍ୟା ରହିଛି। ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ମୁଁ କହିଦେଉଛି ଯେ ଏଠାରେ ସେ କହିବାକୁ ଯାଉଛନ୍ତି ଯେ ବିଦ୍ୟା ବହୁତ ରହିଛି, ସମୟ ମଧ୍ୟ ଆମ ପାଖରେ ବହୁତ କମ୍। ତେବେ ଏଇ ଅଳ୍ପ ସମୟ ମଧ୍ୟରେ ବୁଦ୍ଧିମାନ ବ୍ୟକ୍ତି କ'ଣ କରିବା ଆବଶ୍ୟକ ସେ ବିଷୟରେ ବର୍ଣ୍ଣନା ହେଇଛି। ଲେଖା ହେଇଛି କ'ଣ ନା ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା। ଏଟା କୁହାହେଇଛି ସମସ୍ତ ମାନବ ଜଗତକୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏକ ବାର୍ତ୍ତା ସଦୃଶ। ବିଦ୍ୟାକୁ କେଉଁଭଳି ଭାବରେ ଗ୍ରହଣ କରିବା, ବୁଦ୍ଧିମାନ ବ୍ୟକ୍ତି ଅଧିକ ବିଦ୍ୟାକୁ ସ୍ୱଳ୍ପ ସମୟ ମଧ୍ୟରେ କେଉଁଭଳି ଭାବରେ ଗ୍ରହଣ କରିବା ଆବଶ୍ୟକ ସେଇ ବିଷୟରେ ଅବଗତ କରିବାକୁ କହିଛନ୍ତି ଯେ ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା। ଏଇ ଶାସ୍ତ୍ର ଯେତେ ସବୁ ଶାସ୍ତ୍ର ରହିଛି, ଧର୍ମଶାସ୍ତ୍ର, ସ୍ମୃତିଶାସ୍ତ୍ର, ପୁରାଣ ଶାସ୍ତ୍ର, ଯେତେ ସବୁ ସଂସ୍କୃତ ଜଗତରେ ଶାସ୍ତ୍ର ରହିଛି, ଏ ଶାସ୍ତ୍ର ଗୁଡ଼ିକ ହେଉଛି ଅନନ୍ତ, ଅସୀମ, ଅର୍ଥାତ ସରିନାହିଁ, ବହୁତ ବିଶାଳ ଶାସ୍ତ୍ର ଗୁଡ଼ିକ ଏଠି ରହିଛି। ଶାସ୍ତ୍ର ହେଉଛି ଅନନ୍ତ ବା ଅସୀମ, ଯାହା ସରିନାହିଁ। ବହୁଳାଶ୍ଚ ବିଦ୍ୟା ଅର୍ଥାତ ବିଦ୍ୟା ମଧ୍ୟ ବହୁଳା, ଅର୍ଥାତ ବିଦ୍ୟା ଚ ବହୁଳା, ବିଦ୍ୟା ମଧ୍ୟ ବହୁଳ ଗୁଡ଼ିକ ରହିଛି, ବହୁଳ ଭାବରେ ଅତ୍ୟଧିକ ବିଦ୍ୟା ଗୁଡ଼ିକ ମଧ୍ୟ ରହିଛି। ତେବେ କ'ଣ ଅଛି ଆଉ ନା ସ୍ୱଳ୍ପଶ୍ଚ କାଳ, ଶାସ୍ତ୍ର ସିନା ଅଧିକ ଅସୀମ, ବିଦ୍ୟା ସିନା ବହୁଳ ଭାବରେ ରହିଛି, କିନ୍ତୁ କାଳ ହେଉଛି ମଣିଷ ପାଇଁ ସ୍ୱଳ୍ପ, ଅର୍ଥାତ ସମୟ ହେଉଛି ମଣିଷ ପାଇଁ କ'ଣ ସ୍ୱଳ୍ପ ବା ବହୁତ କମ୍। ଏବଂ ତା ଭିତରେ ପୁଣି ବହୁ ବିଘ୍ନତା ଚ, ତା ଭିତରେ ମଧ୍ୟ କ'ଣ ବହୁତ ବାଧାବିଘ୍ନ ରହିଛି। ତେବେ ଏଇ ସମୟରେ ଆମେ କ'ଣ କରିବା ନା ଯତ୍ ସାରଭୂତମ୍, ତେଣୁ ଯାହା ସାରଭୂତ ପଦାର୍ଥ, ଯାହା ସାରାଂଶ ପଦାର୍ଥ, ଯାହା ସାରାଂଶ ସଂକ୍ଷିପ୍ତକରଣରେ ଯାହା ସାର କଥା ଗୁଡ଼ିକ, ସେଇ ସାରଭୂତ ପଦାର୍ଥ ଗୁଡ଼ିକୁ, ସାରଭୂତ କଥା ଗୁଡ଼ିକୁ ଆମେ କ'ଣ କରିବା ଉଚିତ? ତଦ୍ ଉପାସନୀୟମ୍, ତଦ୍ ତାହାକୁ କ'ଣ କରିବା ଉଚିତ? ଆମେ ଉପାସନୀୟମ୍ ଅର୍ଥାତ ଉପାସନା କରିବା ଉଚିତ, ତାହାକୁ ବି ଆମେ ଗ୍ରହଣ କରିବା ଉଚିତ। କ'ଣ କରିବା ଉଚିତ ନା ଯାହା ସାର ପଦାର୍ଥ, ସାରାଂଶ କଥା, ସାର ତତ୍ତ୍ୱ କଥା, ତାହାକୁ ହିଁ ଆମେ ଉପାସନୀୟମ୍ ଅର୍ଥାତ ଉପାସନା କରିବା ଉଚିତ, ଗ୍ରହଣ କରିବା ଉଚିତ। କ'ଣ ପାଇଁ, କେଉଁଭଳି ଭାବରେ ନା ତାର ଗୋଟେ ଉଦାହରଣ ଦିଆଯାଇଛି କ'ଣ ନା ହଂସ ଯଥା କ୍ଷୀରମି ବାମ୍ବୁ ମଧ୍ୟା, ଯଥା ଏଠି ଲେଖିଥିବା ଯେ ଯଥା ଯେଉଁଭଳି ଭାବରେ ହଂସଟିଏ କ'ଣ କରିଥାଏ ନା କ'ଣ କରିଥାଏ ନା କ୍ଷୀରମି ବାମ୍ବୁ ମଧ୍ୟାତ, କ୍ଷୀରକୁ କ'ଣ କରିଥାଏ ନା ଗ୍ରହଣ କରିଥାଏ। କ୍ଷୀରମ ଇବ ଅମ୍ବୁ ମଧ୍ୟାତ, ଏଟା ସନ୍ଧି ବିଚ୍ଛେଦ କରିଦେଲେ ଏଇଆ ହେବ ଏ କ'ଣ ନା କ୍ଷୀରମ ଇବ ବାମ୍ବୁ ମଧ୍ୟା। ଦେଖିଦେବା ଯେ ଯେଉଁ ଯଥା ଯେଉଁଭଳି ଭାବରେ ହଂସ କ'ଣ କରିଥାଏ, କ୍ଷୀରମ କ୍ଷୀରକୁ, ବା ଅମ୍ବୁ ମଧ୍ୟାତ, ଅମ୍ବୁ ଶବ୍ଦର ଅର୍ଥ ହେଉଛି ଜଳ, ଅମ୍ବୁ ମଧ୍ୟାତ ଅର୍ଥାତ ଅମ୍ବୁ ଅର୍ଥାତ ଜଳ, ମଧ୍ୟାତ ଅର୍ଥାତ ମଧ୍ୟରୁ, ଏଠାରେ ମଧ୍ୟାତ ପଞ୍ଚମ ବିଭକ୍ତି ଅଛି, ରୁ କେଉଁ ମଧ୍ୟରୁ ନା ଅମ୍ବୁ ମଧ୍ୟାତ ଜଳ ମଧ୍ୟରୁ, ଯଥା ଯେଉଁଭଳି ଭାବରେ ହଂସଟି ଲେଖାଯାଇଛି ଅମ୍ବୁ ମଧ୍ୟାତ ଜଳ ମଧ୍ୟରୁ, ଯଥା ଯେଉଁଭଳି ଭାବରେ ହଂସଟି କ'ଣ କରିଥାଏ, କ୍ଷୀରମ ଇବ କ୍ଷୀରକୁ ଯେଉଁଭଳି ଭାବରେ କ'ଣ କରିଥାଏ ନା ଗ୍ରହଣ କରିଦେଇଥାଏ। ହଂସର ଏଇଭଳି ଭାବରେ ଗୋଟେ ଲକ୍ଷଣ ରହିଛି, ଏଇଭଳି ଭାବରେ ଶକ୍ତି ରହିଛି ଯେ କ୍ଷୀର ଏବଂ ଜଳକୁ ଆମେ ଯଦି ଏକାତ୍ରିତ କରି ସମ୍ମିଶ୍ରଣ କରିଦେଇଥିବା ତେବେ ସେ ଅଧିକ ଜଳ, ତେବେ ସେ କ'ଣ କରିବ ନା ସବୁତକ ତ ଗ୍ରହଣ କରିପାରିବ ନାହିଁ। ତେବେ ସେ କ'ଣ କରିଥାଏ ନା ସେ ସେଇ ଭିତରୁ ଯାହା ସାର ତତ୍ତ୍ୱ, ଯାହା କ୍ଷୀର ରହିଛି, ବାଛିକି ପାଣି ଭିତରୁ ହିଁ କ'ଣ କରିଥାଏ ନା ଯେଉଁଭଳି ଭାବରେ କେବଳ କ୍ଷୀର ଗୁଡ଼ିକୁ ହିଁ କ'ଣ କରିଥାଏ ନା ବାଛିକି ପାନ କରିଦେଇଥାଏ, ସେଇଭଳି ଭାବରେ ଯେଉଁ ମନୁଷ୍ୟ କ'ଣ କରିବ ନା ଭାବୁଥିବ ଯେ ମୁଁ ସବୁ ବିଦ୍ୟା ସବୁ ଶାସ୍ତ୍ରକୁ ଗ୍ରହଣ କରିବି, ମାତ୍ର ସେଇ ଭିତରେ ତା ପାଇଁ ସମୟ ଅଳ୍ପ ଥିବ, ବାଧାବିଘ୍ନ ମଧ୍ୟ ତା ଭିତରେ ଅଧିକ ଥିବ। ସବୁବେଳେ ତ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ତାକୁ ସମୟ ନଥିବ, କେତେବେଳେ କ'ଣ ବାଧାବିଘ୍ନ ବି ଆସିପାରେ, ମଣିଷ ଜୀବନ ମାନେ ନିଶ୍ଚିନ୍ତ ବାଧାବିଘ୍ନ ଆସିବ। ସେ କ'ଣ କରିବା ଉଚିତ ନା ଏଇ ଅନନ୍ତ ଶାସ୍ତ୍ର ମଧ୍ୟ ଅସୀମ, ବିଦ୍ୟା ମଧ୍ୟ ବହୁଳ, ତେବେ ସେ କ'ଣ କରିବା ଉଚିତ? ଯଦି ଚାହୁଁଥିବ ଯେ ସବୁ ଯାକ ଗ୍ରହଣ କରିବି, ତେବେ ତାହା କରିବା ଉଚିତ ନୁହଁ। ତାହା କରିବା ପାଇଁ ତାକୁ ଅଳ୍ପ ସମୟ ମଧ୍ୟ ମିଳିବ, ବହୁତ ବାଧାବିଘ୍ନ ମଧ୍ୟ ମିଳିବ। ତେବେ ଯଦି ସେ ବୁଦ୍ଧିମାନ ହେଇଥାଏ ତେବେ କ'ଣ କରିବା ଉଚିତ? କ୍ଷୀରମ ଇବ, କ୍ଷୀର ଭିତରୁ ଯେଉଁଭଳି ଭାବରେ ହଂସଟି କ'ଣ କରିଥାଏ ନା ସରି କ'ଣ ନା ଏଟା ଅମ୍ବୁ ମଧ୍ୟାତ, ଅମ୍ବୁ ଅର୍ଥାତ ଜଳ ମଧ୍ୟରୁ ଯେଉଁଭଳି ଭାବରେ କ'ଣ କରିଥାଏ ନା ହଂସଟି କ୍ଷୀର, କେବଳ ସାର ତତ୍ତ୍ୱ ହେଉଛି କ୍ଷୀର ନା, ଜଳ ଆଉ କ୍ଷୀର ଯେଉଁ ମିଶିଥିବ ତା ଭିତରୁ ଶ୍ରେଷ୍ଠ ଜିନିଷ ହେଉଛି କ'ଣ ନା କ୍ଷୀରଟା।
ଜଳ ତ ବହୁତ ଥିବ ନା କ୍ଷୀର ବି ଅଳ୍ପ ଥିବ? କ୍ଷୀରଟା ହେଉଛି ଶ୍ରେଷ୍ଠ ଜିନିଷ। ତେବେ ଯେଉଁଭଳି ଭାବରେ ହଂସଟି ଅମ୍ବୁ ମଧ୍ୟାତ, ଅମ୍ବୁ ଅର୍ଥାତ୍ ଜଳ ମଧ୍ୟରୁ କେବଳ କ୍ଷୀରକୁ ହିଁ ଗ୍ରହଣ କରିଦେଇଥାଏ, ସେଭଳି ଭାବରେ ବୁଦ୍ଧିମାନ ବ୍ୟକ୍ତି ଏତେ ଅନନ୍ତ ଶାସ୍ତ୍ର ବହୁଳ ବିଦ୍ୟାକୁ ଗ୍ରହଣ କରିପାରିବ ନାହିଁ। ଯେହେତୁ ତା ପାଇଁ କାଳ ମଧ୍ୟ ଅଳ୍ପ, ବାଧାବିଘ୍ନ ମଧ୍ୟ ବହୁତ, ତେବେ ସେ କ'ଣ କରିବା ଉଚିତ? କେବଳ ସାରଭୂତମ ଉପାସନୀୟମ, ସାର ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବା ଉଚିତ। ଯାହା ଶାସ୍ତ୍ର ଏବଂ ବିଦ୍ୟା ମଧ୍ୟରେ ଯାହା ସାରାଂଶ ବିଦ୍ୟା, ସାରାଂଶ ଶାସ୍ତ୍ରାଂଶ ଯାହା ଥିବ, ସାର ତତ୍ତ୍ୱ ଗୁଡ଼ିକୁ ସେଇଗୁଡ଼ିକୁ ହିଁ ଗ୍ରହଣ କରିନେବା ଉଚିତ। ଦେଖିନେବା ତା ପରବର୍ତ୍ତୀ ଶ୍ଲୋକ, ଆଶା କରୁଛି ବୁଝି ହେଉଥିବ। ଦେଖିନେବା 5 ନମ୍ବର ଶ୍ଲୋକ କ'ଣ ଅଛି ଦେଖିଦେବା ଯେ ଏଠାରେ ମନୁଷ୍ୟ କେଉଁଭଳି ଭାବରେ ସମାଜରେ ବସବାସ କରିବାକୁ ହେଲେ ତାକୁ ସଦାସର୍ବଦା ପ୍ରିୟ ବାକ୍ୟ କଥା କହିବାକୁ ପଡ଼ିବ, ପ୍ରିୟ କଥା କହିବାକୁ ପଡ଼ିବ। ଏଥିରେ ତାର ତ କୌଣସି କ୍ଷତି ହୋଇନଥାଏ। ସେ ବିଷୟରେ ଏଠାରେ ଆଚାର୍ଯ୍ୟ ଚାଣକ୍ୟଙ୍କ ମତ ଦେଖିବା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏଇଟା ମଧ୍ୟ ଗୋଟେ ସୂକ୍ତି, ଏଇଟା ମଧ୍ୟ ଗୋଟେ ସୂକ୍ତି। ଆମେ କଥା କଥାକେ କହୁଛେ, ଆରେ ଭଲ ସମସ୍ତଙ୍କୁ ଭଲ କଥାବାର୍ତ୍ତା କର, ଆରେ ବଚନ ଦେବାରେ ଉତ୍ତମ ମଧୁର ବଚନ କହିବାରେ କ'ଣ ଦରିଦ୍ରତା ଅଛି, କ'ଣ ପଇସା ପଡ଼ୁଛି? ତେବେ କିଛି କର ନ କର, ଭଲରେ କଥାବାର୍ତ୍ତା ତ ଟିକେ କର। କିଏ କାହାକୁ ଦେଇଦେଉଛି ନା ନେଇଦେଉଛି, ଯେ ବଚନରେ କ'ଣ ଦରିଦ୍ରତା ପଡ଼ୁଛି? ତେବେ ଏଇ ବିଷୟରେ ଦେଖାଯାଉ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଯେ ହେ ମନୁଷ୍ୟମାନେ, ଏଠାରେ ପ୍ରିୟ ବାକ୍ୟ ପ୍ରଦାନେନ ଅର୍ଥାତ୍ ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ସର୍ବେ ଜନ୍ତବଃ ତୁଷ୍ୟନ୍ତି, ସମସ୍ତ ଜନ୍ତବଃ ଅର୍ଥାତ୍ ଜନ୍ତୁମାନେ ତୁଷ୍ୟନ୍ତି, ଅର୍ଥାତ୍ ଜନ୍ତୁ ଜନ୍ତୁ ଜନ୍ତବଃ ବହୁବଚନ, ଜନ୍ତୁମାନେ ତୁଷ୍ୟତି ତୁଷ୍ୟତଃ ତୁଷ୍ୟନ୍ତି, ଅର୍ଥାତ୍ ଏଠାରେ କର୍ତ୍ତା ଯେଉଁଭଳି ଭାବରେ ଜନ୍ତବଃ ତୁଷ୍ୟନ୍ତି, କର୍ତ୍ତା ଯେହେତୁ ବହୁବଚନରେ ଅଛି, କ୍ରିୟା ମଧ୍ୟ ସେଇ ବହୁବଚନ ରହିବ ନା, ଜନ୍ତୁ ଜନ୍ତୁ ଜନ୍ତବଃ ତୁଷ୍ୟତି ତୁଷ୍ୟତଃ ତୁଷ୍ୟନ୍ତି। ତେବେ କ'ଣ ଅଛି ନା ପ୍ରିୟ ବାକ୍ୟ ପ୍ରଦାନେନ, ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା, ପ୍ରଦାନ କରିବା ଦ୍ୱାରା, ପ୍ରଦାନେନ ଅଛି ନା ତୃତୀୟରେ, ତେଣୁ ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ସର୍ବେ ଜନ୍ତବଃ ସମସ୍ତ ଜନ୍ତବଃ ଜନ୍ତୁମାନେ, ସମସ୍ତ ଜନ୍ତୁ ଶବ୍ଦରେ ଆମେ ଜନ୍ତୁ ବୋଲି ବୁଝିବାନି, ଏଠାରେ ସମସ୍ତ ପ୍ରାଣୀ ବୁଝିବା, ମନୁଷ୍ୟ ସମସ୍ତ ସମେତ ସମସ୍ତ ପ୍ରାଣୀ କ'ଣ କରିଥାନ୍ତି ନା ପ୍ରିୟ ବାକ୍ୟ ପ୍ରଦାନେନ ତୁଷ୍ୟନ୍ତି, ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା କ'ଣ ହୋଇଥାନ୍ତି? ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ତୁଷ୍ୟନ୍ତି, ତୁଷ୍ଟ ହୋଇଥାନ୍ତି ବା ସନ୍ତୁଷ୍ଟ ହୋଇଥାନ୍ତି। ତସ୍ମାତ୍, ତସ୍ମାତ୍ ଏବ ସେହି କାରଣରୁ ହିଁ କ'ଣ କରିବା ଉଚିତ ନା ବକ୍ତବ୍ୟମ, ଆମେ କ'ଣ କରିବା ଉଚିତ? ବକ୍ତବ୍ୟମ, ବକ୍ତବ୍ୟମ ଅର୍ଥାତ କହିବା ଉଚିତ। କ'ଣ କହିବା ଉଚିତ ନା ପ୍ରିୟ ବାକ୍ୟ କହିବା ଉଚିତ। କାରଣ ବଚନେ କା ଦରିଦ୍ରତା, ବଚନ କହିବାରେ ବା କ'ଣ ଦରିଦ୍ରତା ଅଛି? ଆମକୁ ସିନା ଆମେ ଧନରତ୍ନ ମାଗିଲେ ସିନା ଦେଇପାରିବାନି, ଟଙ୍କା ପଇସା ମାଗିଲେ ସିନା ଦେଇପାରିବାନି, କୌଣସି ଜିନିଷ ପଦାର୍ଥ ଦ୍ରବ୍ୟ ବସ୍ତୁ ମାଗିଲେ ସିନା ଦେଇପାରିବାନି। ଯେହେତୁ ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ସମସ୍ତ ପ୍ରାଣୀ, ସମସ୍ତ ଜନ୍ତୁ, ସମସ୍ତ ମନୁଷ୍ୟ, ସମସ୍ତ ଜନ୍ତୁ କ'ଣ ହୋଇଥାନ୍ତି ନା ସନ୍ତୁଷ୍ଟ ହୋଇଥାନ୍ତି। ସେଇଥିପାଇଁ ତସ୍ମାତ୍ ଏବ ସେଇଥିପାଇଁ ହିଁ ବକ୍ତବ୍ୟମ ଆମକୁ କହିବା ଉଚିତ। କ'ଣ କହିବା ଉଚିତ ନା ପ୍ରିୟ ବାକ୍ୟ କହିବା ଉଚିତ। କାରଣ ଏ ବଚନ ଟିକକରେ କ'ଣ ଦରିଦ୍ରତା ଅଛି? ସାଧାରଣ ଆମେ ସିନା ଆଉ କିଛି ଦେଇପାରିବାନି, ଏ ପ୍ରିୟ ବାକ୍ୟ କହିଲେ ଯଦି ସବୁ ପ୍ରାଣୀମାନେ ସନ୍ତୁଷ୍ଟ ହେଇଯାଉଛନ୍ତି, ତେବେ ସେଇ ବଚନରେ କାହାର ଦରିଦ୍ରତା, ସେଇ ବଚନରେ କ'ଣ ଦରିଦ୍ରତା ଅଛି? ଆମେ ଚାହିଁଲେ ତ ସମସ୍ତଙ୍କୁ, ଆମ ପାଖରେ ଟଙ୍କା ପଇସା ନଥାଉ ବା ଧନ ସମ୍ପତ୍ତି ନଥାଉ, କୌଣସି ଦେବା ପାଇଁ କୌଣସି ଜିନିଷ ନଥାଉ, ଆମେ ଚାହିଁଲେ ତ କ'ଣ ସମସ୍ତଙ୍କୁ ମଧୁର ବଚନ ଟିକେ ତ କହିପାରିବା, ସେତିକିରେ ତ ସମସ୍ତେ ଶାନ୍ତ ହେଇଯାଉଛନ୍ତି ନା। ତେବେ ବଚନ ଟିକେ କହିବାରେ କ'ଣ ବା ଦରିଦ୍ରତା ଅଛି? ଆମେ ଯଦି ଆମ ପାଖେ ଆମେ ଯେତେ ଗରିବତା ଭିତରେ ଥିଲେ ମଧ୍ୟ ଆମେ ଯଦି ସମସ୍ତଙ୍କୁ ହସିକି ପ୍ରିୟ ବାକ୍ୟ କହିପାରୁଥିବା, ସେଇଥିରେ ହିଁ ତ ସମସ୍ତେ ଶାନ୍ତି ହୋଇଯିବେ ନା। ସେଥିପାଇଁ ଆମକୁ ପ୍ରିୟ ବାକ୍ୟ କହିବା ଉଚିତ। ଯେହେତୁ ସମସ୍ତେ ଶାନ୍ତି ହେଉଛନ୍ତି, ସମସ୍ତେ ସନ୍ତୁଷ୍ଟ ହେଉଛନ୍ତି, ଆମେ ପ୍ରିୟ ବାକ୍ୟ କହିବା ଉଚିତ। କିଛି ପାରୁ ନ ପାରୁ ପ୍ରିୟ ବାକ୍ୟ ତ କହିବା ଉଚିତ, କାରଣ ଏ ବଚନରେ ବା କ'ଣ ଦରିଦ୍ରତା ରହିଛି? ତେବେ ଆଜି ପାଇଁ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଏତିକି। 5 ନମ୍ବର ଶ୍ଲୋକ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 6 ନମ୍ବର ଶ୍ଲୋକ ଠାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅଲଗା ଶ୍ଲୋକ ଗୁଡ଼ିକୁ। ସେତିକି ପର୍ଯ୍ୟନ୍ତ ନମଃ ସଂସ୍କୃତାୟ।